କୁଶ ବେନି ବାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି। ଦେଖିଲୁଣୁ କୁଶ, ସେନୁ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ଦେଖିଲଣି ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ। କେହି ଯଦି ବୀର ଅଛ, ଦେଖାଅ ସର୍ମଥ। ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ, ଦେଖିବା କେହି ଆସି ନଉଛି ଅଶ୍ୱ।
ଆରେ, ତମେ ଆମ ଘୋଡ଼ା ଦେଖିଛ? କଣ ଆମ?
କଣ ଆମ? ଆମେ ତ କହିଲୁ ଦେଖିନୁ, ସେଇଆଡ଼େ ପଚାରୁନୁ, ସେମାନେ ହଁ କରିବେ।
ତମେ ଆମ ଘୋଡ଼ା ଦେଖିଛ? କାଇଁ ହଁ କରୁନାହାନ୍ତି, କହୁଛନ୍ତି ତମେ ଆମ ଘୋଡ଼ା ଦେଖିଛ, କହୁଛନ୍ତି ତମେ ରଖିଛ।
ଏମାନେ ପଚାର।
ହଁ।
ଆମେ ରଖିଛୁ ଯେ, ଦେଖିଲୁ ତ ଘୋଡ଼ା ଆମ କେତେ ଫୁଲ ଗଛ ନଷ୍ଟ କରିଛି।
ହେଇଠି ଗୋଟେ ଡାଳିଟେ ବନ୍ଧା ହେଇଛି।
ହଁ, ଡାଳଟା ହେଇଥିରେ ଅଛି ଫୁଲ।
ଓ।
ତୁ ତ ଘୋଡ଼ା ନେବୁ, ତାହେଲେ ଗୋଟେ ଗୀତଟା ବୋଲେ ଆମେ ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ।
ସତରେ?
ସତରେ।
ସତ ଛାଡ଼ିବ?
ସତ ଛାଡ଼ିଦେବୁ।
ନ ନାଇଁ, ଠେଙ୍ଗାରେ ବାହାରିବ।
ଆଉ ନା।
ଆଉ ନା। ଧିକ ଜୀବନ ତ ସେହି ଗ୍ୟାସ ଫଟି ପି ନାହିଁ। ଧିକ ଜୀବନ ତ ସେହି ଗ୍ୟାସ ଫଟି ପି ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯାଇ ନାହିଁ। ଧିକ ଜୀବନ ତ ସେହି ଗ୍ୟାସ ଫଟି ପି ନାହିଁ।
ଭଲ ଲାଗିଲାନି।
ନ ବୋଲେ ନାଇଁ, ମୁଁ ଗୋଟେ ଗୀତ ଜାଣିନି ବୋଲି।
ନା ବୋଲେ ଆମେ ତ
ଏ ନାଇଁ ନାଇଁ, ମୁଁ ବୋଲିବିନି। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ମଦ ବୋତଲ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ମଦ ବୋତଲ। ଭଲ ଲାଗିଲା? ଏ ଯୋଉ
ଏ ତୁ ତ କହିଲେ
ତମେ ତ କହିଲ ଗୀତ ଗାଇବାକୁ, ମୁଁ ଗୀତ ଗାଇବି।
ଆମେ ତ ଗୀତରା ଭଲ ଲାଗିଲାନି, ତତେ ଯୁଦ୍ଧ କରିବାକୁ ଅଛି।
ମୁଁ ଘୋଡ଼ା ଦେଲ।
ହଁ, ତୁ ଘୋଡ଼ା ଦେଲ। ଏଇଠିକା ତତେ ଯୁଦ୍ଧ ହେଇଛି?
ହଁ।
କେତେ ପ୍ରକାର?
ମତେ ହେଇଛି 10 ପ୍ରକାର ଯା 5 ପ୍ରକାର।
ହଁ, କହ।
ଇଆଡ଼କୁ
ହଁ, କହ।
ଗୋଟେ ହେଲା ବାଡ଼ା।
ହଁ, ଇଆଡ଼େ କଣ ଯାଉଛୁ କିରେ? ହଉ, ଆଉ ଚାରିଟା କହ।
ଏବେ ରାଜା କହୁଛି।
ଆଉ ଚାରିଟା କହ।
ଖେଳି ଯାଉଛି, କହୁଛି ରହିଥା। ଏପଟକୁ ଆସିବା। ଆଉ ଗୋଟେ ଅଛି।
ମୋ ଚୁମୁଡ଼ି ଦେଇ ଧାଇଁକି ପଳଉଛୁ କିରେ?
କେତେ ଜୋରେ ଚୁମୁଡୁଛୁ।
ଏ
ଆଉ ଦିଟା, ଆଉ ଗୋଟେ କମ କମ, ଆଉ ଗୋଟେ ହେଲା ଏଟା କଣ ଚୁଟି କଥା।
ତୁ ହାରିଗଲୁ ରେ, ଛି ଛି।
କେଡ଼େ ଜୋରେ ବାଡ଼ଉଛୁ କିରେ?
ଏ ଓ ବାଡ଼ଉଛୁ କିରେ?
ଏଠିକା ତୁ ଅଶ୍ୱକୁ ନେଇପାରିବୁନି, ଯା।
ଏ ଆମ କେତେବେଳେ ଯୁଦ୍ଧ ଜାଣିଛୁ?
କହିଲୁ।
ଗୋଟେ ହେଲା ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ,
ହଁ,
ମଲ୍ଲ ଯୁଦ୍ଧ ଆଉ ଖଣ୍ଡା ଯୁଦ୍ଧ, କୋଉଟା କରିବୁ?
ଠେଙ୍ଗା ଯୁଦ୍ଧ, କୋଉଟା କରିବୁ?
ତମର କୋଉଟା ପସନ୍ଦ ହେଲାନି? ଖାଲି ଦିଟା ପସନ୍ଦ।
ହଁ, ଦିଟା କଣ?
ଗୋଟେ ହେଲା ଠେଙ୍ଗା ଯୁଦ୍ଧ, ଆଉ ଗୋଟେ ହେଲା ମଲ୍ଲ ଯୁଦ୍ଧ।
ହଁ। ହଁ, ହଉ, ଏଇ ଦିଟା କର।
ତୋତେ ତ ଆଉ ହେରା ଆସିବନି, ତୁ କହିବୁ କେମିତି? ହଉ, ତୁ ଏଇ ଦିଟା ଜାଣିଛୁ, କର। ହାଲିଆ ହେଇଯାଇଥିବୁ ନା?
ଏ ହେ ଠେଙ୍ଗା ହାରିଗଲା।
ତୋ ଠେଙ୍ଗା ହାରିଗଲା।
ଏ ମଲ୍ଲ ଯୁଦ୍ଧ କର।
କରିବା।
ମଲ୍ଲ ଯୁଦ୍ଧ କରେ।
ଆଉ ଯଦି ହାରିବୁ ସିଧା ସିଧା ବାଟ ବାଟେ ଯିବୁ, ହେଲା?
ଆଉ ଶୁଣ,
ଏ ତୁ ହାରିଲୁ ରେ।
ହାରିଗଲୁ।
କଣ ଆଉ କଣ କହୁଛୁ?
ତୁ ଖାଇକି ଆଇଥିଲୁ ଟି?
ହଁ।
ହଁ।
କଣ ଖାଇକି ଯାଇଥିଲୁ କିରେ?
ନାଇଁ, ଗୋଟେ ମହାରାଜ ଯୋଉ ଗୋଟେ ଜିନିଷ ଦେଇଥିଲେ, ଫଳ କଦଳୀ।
କଦଳୀ ଖାଇକି ଯାଇଛୁ। ଆମେ ଭାବିଲୁ
ହେଇଥିପାଇଁ ତ ବଳ ପାଉନି ଆଉ।
କଦଳୀ ଖାଇକି ଯାଇଥିଲି ଯେ ତମ ପାଇଁ ଗୋଟେ ଜିନିଷ ମନେ ପଇଲାଣି।
କଣଟେ?
ଡିମ୍ଫି।
ତୁ କଦଳୀ ଖାଇଥାନ୍ତୁ, ଆମ ପାଇଁ ଡିମ୍ଫି ଧରିକି ଆଇଥାନ୍ତୁ।
ହଁ।
କେଡ଼େ ଚାଲାକିଆ କିରେ ତୁ।
ତୁ ଅଶ୍ୱକୁ ନେଇପାରିବୁନୁ, ଏଇଠି ବାଟ ଏଇପଟେ ଯା।
ଏଇଠିକି ଆଇଲୁ। ତୋ ମହାରାଜ ଅଛନ୍ତି କି?
ଅଛନ୍ତି।
ତୋ ମହାରାଜାଙ୍କୁ ଡାକ। ହଁ।
ତମକୁ ନା ଢିସମ ଢିସମ କରି ଗୁଡେଇ ଦେବେ।
ଆଉ ନା ସେ ଢିସମ କରିଦେଲେ ଆମକୁ
ଆକାଶରୁ ଖସିବ ତ।
ନାଇଁ ନା,
ଛାଡ଼ିଦେବ, ଆମେ ଛାଡ଼ିଦେବୁ ନା।
ମୁଁ ଡାକିବି।
ଡାକେ।
ମହାରାଜେ, ଏ ମହାରାଜେ, ଦାଇ ଆସ, ଦାଇ ଆସ।
କଣ ଅଛି ଦୁର୍ମୁଖ?
ମହାରାଜେ, ଆଉ ଅଛି ଯେ ଖାଇବ।
ରେ ରେ ଶିଶୁ, କାହିଁ ପାଇଁ ଯଜ୍ଞ ଅଂଶ ବନ୍ଧନ କରିଛ? ତୁମେ ଦୁହେଁ ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚର କଥା କୁହ ବଡ଼, ଜାଣି ନାହଁ ଶତ୍ରୁ ଧନ ବଳ। ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଂଶକୁ, ଶୁଖାଇ ଯାଏ ରେ ମେଣ୍ଟା ପାଖକୁ ରେ, ଛାଡ଼ ଯଜ୍ଞ ଅଂଶକୁ।
ଆରେ ମହାରାଜ, ଏ ମହାରାଜଙ୍କୁ ତମେ ରଖିନ? ସିଏ ନ ଖାଇକି ଗଲେ ମୋର କଣ? ଏ କବେ ସିଏ ଆମ ମହାରାଜ, ତମକୁ ନିମ୍ଫ ଦେବା ଡାକିବି ଯେ ତମକୁ ନା ଧନୁଷରେ ମାରିକି ଉଡେଇ ଦେବେ। ମହାରାଜ, ଏ ମହାରାଜ, ନାଇଁ ଆସ, ନାଇଁ ଆସ। ଦିନ ନା ତମ ପାଇଁ କୁମାରୀ ଆମ ଜାଗା ବାନ୍ଧି ରଖିଥିଲେ, ଆମ ହାତରେ ଯୁଦ୍ଧ କଲେ, କିନ୍ତୁ ଆମ ଜାଗା ଦଉନାହାନ୍ତି।
ରେ ଅନାର୍ଯ୍ୟ ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଅ ଦିଗପାଳେ, ନାହିଁ ମୋର ଦୋଷ। ସାହସରେ ଶୈତାନ ଏଇବାର ଯିବ ସମାନ ସଦା। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ, ବାନ୍ଧି ଅଛ ବଳେ ଯଜ୍ଞ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ, ବାନ୍ଧି ଅଛ ବଳେ ଯଜ୍ଞ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ।
ଆମେ ବୁଦା ତଳେ ଲୁଚୁଛୁ, ଭାବିବୁ ନା ପଳେଇଲୁ, ଆମେ ବିଶ୍ରାମ କରୁଛୁ ହେଲା।
ତୁ ଡରି ଯାଇଛୁ
କିଏ ଡରି ଯାଇଛି?
ତମେ ମାନେ।
ହଁ, ନିଜେ ଯାଇକି ଏଠି ଠିଆ ହଉଛି।
ହଁ, ତୀରରେ ମୋ ଦେହରେ ମାରିବନି। ଡାକୁଛି। ମହାରାଜେ, ଏ ମହାରାଜେ, ନାଇଁ ଆସ, ନାଇଁ ଆସ।
କଣ ହୋଇଛି ଦୁମୁଖ?
ମହାରାଜେ, ଯତ୍ୟାଦି ନୁହଁ, ଆମ ଜାଗ ସମୁଦ୍ର କି ମଦ୍ର ଯୁଦ୍ଧ କଲେ ତମକୁ ଡରିକି ନ ଯାଇକି ବୁଦା ତଳେ ଲୁଚି ଯାଇଛନ୍ତି।
ଭ୍ରାତା ବୀର ଏତେ କହିଣ, ବେଗ ବାହାର ହେଲା, ବେଗ ବାହାର ହେଲା, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ ହେଲା। ଦାନ୍ତକୁ ରଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇଙ୍କୁ ନାଶୁ। କୋଟି ସମ ଆଜ ପୁରିଲା, ଏହି କ୍ଷଣେ ପାପିଷ୍ଠ, ଏହି କ୍ଷଣେ ପାପିଷ୍ଠ, କେଉଁଠାରେ ଲୁଚି ଅଛ କରିଦେ ଦିଅ ନିଷ୍ଟ। ଆସ ଆସରେ ଭାତୃ ଦୁହି କୁକୁର, ଏହି ବାଣୀ ଝିଅ ସଞ୍ଜୀବନୀ।